ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଯଦି ଆପଣ ଫଲୋ କରୁନାହାନ୍ତି, ତୁରନ୍ତ ଯାଆନ୍ତୁ, ଫଲୋ କରନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ତୁରନ୍ତ ଯାଆନ୍ତୁ, ଫଲୋ କରନ୍ତୁ ଆଉ ନୂଆ ନୂଆ ରିଲ୍ସ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଆଜି ମୁଁ ଅପା ଘରେ ଅଛି ବୋଲି ଆପଣମାନେ ଜାଣିଛନ୍ତି। ମୁଁ କିଛି ଗୋଟେ କ୍ଲିପ୍ ସେଠି ନେଇଛି, ଯେଉଁଟା ଆଗକୁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ସିଲ୍କିର ମୋର ଏବେ ଚାଲିଛୁ। ସିଲ୍କି ତାଙ୍କ ଗାଁରେ ମୋତେ ନେଇକି ଯାଉଛି କୁଆଡ଼େ। ମୁଁ ଯେଉଁଠି ପହଞ୍ଚିବି, ସେଠି ଆପଣଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି। ତ ଆସନ୍ତୁ ଯିବା। ଏଠି ସିଲ୍କି ତାଙ୍କ ଗାଁ ଦେଖନ୍ତୁ। ଆମେ ଯାଉଛୁ, କେଉଁଠିକି ଯାଉଛୁ? ଗୋଟେ ବଢ଼ିଆ ଜାଗା, ମୋତେ ବି ବହୁତ ଖୁସି ଲାଗେ ସେ ଜାଗାକୁ ଗଲେ। ତ ଆସନ୍ତୁ ଯିବା, ଦେଖିବା। ସିଲି, କୁଆଡ଼େ ନେଉଛୁ ମୋତେ?
ହାଟକୁ।
ହେ, ହାଟକୁ କାହିଁ କହିଲୁ? ମୁଁ ଗୋଟେ ସସ୍ପେନ୍ସ ରଖିଥିଲି। ଦେଖିବା ଆଜି ହାଟରେ କ'ଣ ହେଉଛି। ମୁଁ ହାଟ ଜମା ଯାଇନି, ଆଜି ଯିବି, ଦେଖିବା। ଏଇଠି କୁଆଡ଼େ ଝିଅମାନେ ଯାଆନ୍ତିନି। ମୁଁ କହିଲି ହଁ, ନ ଯାଆନ୍ତୁ, ଆମେ ଆମର ଯିବା। କ'ଣ ଗୋଟେ ଲେଖା ହେଇଛି ଝିଅମାନେ ମନା ବୋଲିକି, ଆମେ ଯିବା। ସେଠୁ ସିଲ୍କିକି ନେଇକି ଆଇଛି। ଦେଖନ୍ତୁ, ଏଇଠି ଜୟଗୁରୁ ସେଣ୍ଟର। ଏଇଠି ସମସ୍ତେ ସନ୍ଧ୍ୟାବେଳେ ବଢ଼ିଆ କୀର୍ତ୍ତନ ହୁଏ।
ସ୍କୁଲ।
ଏଇଟା ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ବିଦ୍ୟାପୀଠ, ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଟା ସ୍କୁଲ। ଏଇଟା ଦେଖନ୍ତୁ, ହାଟ ଦେଖନ୍ତୁ। ଏଠି ଦୋକାନ ତିଆରି ଅଛି। ମୁଁ ଆସିଲା ମୋର।
ଆରେ, ସେ ବୁଲିଗଲା, କାଟିଲା।
ବାଇଗଣ।
ଆଗରୁ ଛିଣ୍ଡେଇବ କାହିଁକି? ବାଇଗଣ ନତରା ହବ କାହିଁକି? ଆଉ କଣ ଭିଡ଼?
ପାଳଙ୍ଗ ନା? ଦେଖନ୍ତୁ, ଆମେ ପରିବା ସବୁ ଆଣିଲୁ ଆଉ ବଢ଼ିଆ ଲାଗିଲା ହାଟ ନା। ଆଉ ସବୁ ଫ୍ରେଶ୍ ପରିବା ସବୁ, ମାନେ ପୁରା ଫ୍ରେଶ୍। ଏତେ ବଢ଼ିଆ ଲାଗିଲା ପରିବା ଆଉ କିଣିକି। ଆଉ ସିଲିକି ଆମର ସେଠୁ ହାଟ ଭିତରୁ ଆମେ ଆଣିଲୁ କ'ଣ କହିଲେ, ପିଆଜି ଆଳୁଚପ। ବଢ଼ିଆ ଲାଗେ ନା ଗାଁର ପିଆଜି ବରା, ଆଳୁଚପ ଗୁଡ଼ା ବଢ଼ିଆ ଲାଗେ। ତ ବହୁତ ଟେଷ୍ଟି। ଆମେ ନେଇକି ଆସିଲୁ, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଆମର କ'ଣ ଖାଇବା ହେଇଛି ମୁଁ ଦେଖୁଛି। ଏଠି ଭାତ, ଅଣ୍ଡା ତରକାରୀ, ଚିନୁ ଆମର ଆଣିଛନ୍ତି କ'ଣ? ବାଇଗଣ ଭର୍ତ୍ତା, ଚିଙ୍ଗୁଡ଼ି ତରକାରୀ, ମୂଳା ଭଜା, କୋଶଳା ଶାଗ ଭଜା, ହଁ, ଶୁଖୁଆ ଭଜା, ଯୋଉଟାକି ଆମ ଓଡ଼ିଆ ଘରର ଜୀବନ।
ଶୁଖୁଆ ଭଜା। ଆଉ ଲଙ୍କା ଲୁଣ ଲେମ୍ବୁ।
ଆଉ ଲଙ୍କା ଲୁଣ ଲେମ୍ବୁ। ମୋ ଭିଣେଇ କହୁଛନ୍ତି ତାଙ୍କୁ ଟିକେ ଦେଖେଇବା ପାଇଁ। କୁହ, କ'ଣ କହୁନ? ଖାଲି ଦେଖେଇଦେଲେ କ'ଣ?
ନାଇଁ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି।
ଥଣ୍ଡା ଲାଗିଲେ ଓଡ଼ିଶାବାସୀ କ'ଣ କରିବେ? ତମେ କ'ଣ କହିବ ନା?
ଖାଉଛି ଭାଇ।
ଭଲ ହେଇଛି କି ନାଇଁ କୁହ?
ହଁ।
ଖାଇବା ଭଲ ଅଛି।
ଭଲ ହେଇଛି ଟି? ହଁ। ଏ ଦେଖନ୍ତୁ, ଆମର ସବୁ ଏଠି ଚିନୁ ଖାଉଛି, ଏଠି ବର୍ଷା ଖାଉଛି। ବର୍ଷାର ଏଇଟା ମେଟ୍ରିକ ପରୀକ୍ଷା। ହଁ, ଏଇଟା ଆମ ବର୍ଷା ଏବେ 10th exam ଦେବ। ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ବଢ଼ିଆ ରେଜଲ୍ଟ କରୁ, ଆମକୁ ଗୋଟେ ମଟନ୍ ଭୋଜି ଦେବ। ଆମେ ସମସ୍ତେ ଏଠି ସିଲ୍କି ଟିକେ ନା ସବୁ ଖାଇଗଲେଣି ରେ। ମୁଁ ଯାଉଛି ଖାଇବି, ମୁଁ ଆଉ ଭିଡ଼ିଓ କରିପାରିବିନି। ଦୁଇ ଜଣ କେମିତି ଶୋଇଛନ୍ତି, ଖାଇଲା ବେଳକୁ ଖାଲି ଗଁ ଗଁ କରିକି ବୋବେଇବେ। କ'ଣ ବୋବଉଛ? କ'ଣ ବୋବଉଛ? ଏଇ ଦେଖନ୍ତୁ, ସିଏ ସୁନ୍ଦରୀ ସୁନ୍ଦରୀ ଇଲେ ବୋପା, ଦେଖିଲେ ସୁନ୍ଦରୀ କହିଲା କେମିତି ପଳେଇଲା। ଏବେ ତ ସବୁ ଦେଖି ଦେଉଛନ୍ତି। ଇଏ ପୁରା ହିରୋ।
ରାଜା।
ରାଜା। ସୁନ୍ଦରୀ, ଆ ଖାଇବୁ, ଆ। କ'ଣ ଖାଇବୁ? ଆ ହିରୋ, ଆସ। ମୁଁ ସବୁବେଳେ ଭିଡ଼ିଓରେ କୁହେ, ଛୋଟ ଛୋଟ ପିଲାମାନେ ମୋତେ ବେଶୀ ଭଲ ପାଆନ୍ତି, କାହିଁକି ମୁଁ ଜାଣିନି। ଆଉ ଏ ପୁଅଟି ବି ମୋତେ ବହୁତ ଭଲ ପାଏ। ଏ ପୁଅ ମୋର ସବୁ ପୁଅ ମୋ ଭିଡ଼ିଓ ଦେଖୁ। ତୋ ନାଁ କ'ଣ ଟିକେ କହିଦେଲୁ ଆମ ଭିଡ଼ିଓରେ?
ସୁଧାଂଶୁ ସାହୁ।
ସୁଧାଂଶୁ ସାହୁ। କୋଉଠି ତମ ଘର?
ଖେଣ୍ଟାଳ।
ଖେଣ୍ଟାଳ। ଆଉ ବାପାଙ୍କ ନାଁ?
ଦୁଶାସନ ସାହୁ।
ଦୁଶାସନ। ଆଉ ଇଏ ବଡ଼ ବାପାଙ୍କ ନାଁ, ଯୋଉ ଆଇଛୁ, ଯାହା ଘରକୁ ଆଇଛୁ, ତାଙ୍କ ନାଁ କ'ଣ?
ତାଙ୍କ ନାଁ।
ଅଭିମନ୍ୟୁ।
ଅଭିମନ୍ୟୁ ସାହୁ।
ଆଉ ତୋର କ'ଣ ହେଇଥିଲା ଟିକେ ପୁଅ ଦେଖେଇଦେଲୁ, ଦେଖନ୍ତୁ।
କେମିତି ପଡ଼ିଥିଲା?
କେମିତି ହେଲା ଏମିତି ପୁଅ?
ମାମା ତରକାରୀ ଧରିକି ଆଉଥିଲେ, ମୁଁ ଦୌଡ଼ିଗଲି, ଢାଳି ହେଇଗଲା।
ତା ମାମା ତରକାରୀ ଆଣୁଥିଲେ ଆଉ ଇଏ ପଶିଗଲା, ପୁରା ଗରମ ତରକାରୀ ତା ଢାଳିଗଲା। ତାପରେ ଦେଖନ୍ତୁ କେମିତି ହେଇଯାଇଛି। ଆମର କଟକରେ ରହି ହସ୍ପିଟାଲରେ ବଡ଼ ବାପା, ବଡ଼ ମା, ତା ମାମା, ବାବା ସବୁ ମିଶି ତାକୁ ଦେଖିଲେ କେମିତି ପିଲାଟାର ହେଇଛି। ଏବେ ହେଇଥିଲା ଅଳ୍ପ ଦିନ ତଳେ ମୁଁ ଶୁଣିଥିଲି। ତୋତେ ଭାରି କାଟିଥିବ, ଫୁଟିଲା।
ଏଠୁ।
ଏଠୁ ଏ ହଁ, ବେକ ବି ହେଇଛି। ଦେଖି ଦେଖି, ବେକ ଦେଖି।
ହବା ଏଠୁ।
ଏଇ ଦେଖିଲେ, ଏଇ ସେ ଏଠି ବେଶୀ ହେଇଯାଇଛି ଏଇ।
ଏଇ ଥମଣି।
ଏଇ ଜାଗାଟା ବେଶୀ ଢାଳେ। ଓହୋ, ତୋତେ କାଟିଲା।
ଏପଟେ ବି ଦେଖଉଛି।
ଏପଟେ ଆଉ ଚମ ଛାଡ଼ି ଯାଇଛି ବା। ଦେଖିଲେ ଗୋଟେ ଛୋଟ ପିଲା। ଆଉ ଏ ପୁଅ ମୋ ଭିଡ଼ିଓ ସବୁବେଳେ ଦେଖେ। ସେ ଆଜି ତା ଆମ ଅପାଘରେ ଯୋଉ ଚିନୁ ବର୍ଷା ରୁହନ୍ତି, ଚିନୁଙ୍କ ସାହୁ ଭାଇନା, ଯୋଉ ଚିନୁଙ୍କ ଦିଅରଙ୍କର ପୁଅ ଇଏ, ମାନେ ସାହୁ ଭାଇନାଙ୍କ ସାନ ଭାଇର ପୁଅ। ସେ ଆଜି ଆସି ତାଙ୍କୁ ପଚାରୁଛି, ଆଉ ତମ ଘରେ ସେ ଅଛନ୍ତି, ସେ ଭିଡ଼ିଓ ଯିଏ କରନ୍ତି। ତୁ ପଚାରୁଥିଲୁ? କ'ଣ ପଚାରିଲୁ?
ତମ ଭିଡ଼ିଓ କାଲି ଦେଖିଦେଲି।
କାଲି ଦେଖିଥିଲୁ? ଆଜି ଭିଡ଼ିଓ ଦେଖିନୁ? ଆଜି ଯାଇ ଘରେ ପୁଣି ଦେଖିବୁ। ମୁଁ ଆଜି ଭିଡ଼ିଓ ଛାଡ଼ିଛି, ଆଉ ଏ ଭିଡ଼ିଓଟା ତୋର କାଲିକି ଛଡ଼ା ହବ, ତୁ ଦେଖିବୁ ଭିଡ଼ିଓରେ ବାହାରେ।
ଆଉ ଟିକେ କ'ଣ କହ।
ଆଉ ଟିକେ କ'ଣ କହିଲୁ? ଆମ କ୍ୟାନ୍ସର ଜର୍ଣ୍ଣି ସମସ୍ତଙ୍କୁ କ'ଣ କହ, ମୋ ବିଷୟରେ କ'ଣ ଟିକେ କହିଦେଲୁ।
ତାଙ୍କ ଘର କଟକ।
ଆମ ଘର କଟକ। ନାଇଁ, ମତେ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଟିକେ କହିଦେଲୁ। କହ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର କହିଦେ।
ତାହେଲେ ତାକୁ ସଫାଇ କର।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ସେୟାର କର।
ସେୟାର କର।
ସେୟାର କର।
ଆଉ କ୍ୟାନ୍ସର ଜର୍ଣ୍ଣିକି ସମସ୍ତେ ଭଲ ପାଅ।
ସେଦେଲେକୁ ଭଲ ପାଅ।
ଆଉ ଟିକେ ବସ୍ ବସ୍।
ଟିକେ ବାଏ ବାଏ ତାଙ୍କର ଦେଖ। ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ତ ମତେ ଆଶୀର୍ବାଦ କର।
ଆଶୀର୍ବାଦ କର।
ମୁଁ ବଡ଼ ମଣିଷ ହୁଏ।
ବଡ଼ ମଣିଷ ହୁଏ।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ତ ଏବେ ମୁଁ ଆପଣଙ୍କୁ ନେଇ ଦେଖେଇବି ମୋ ହଜବେଣ୍ଡକୁ କ'ଣ ଖାଇବା ଦିଆହେଇଛି ଆଜି। ତ ମୁଁ ଯେଉଁ କ୍ଲିପ୍ ଦେଇଛି ଆଇଁଷ ଖାଇବାଟା, ସେଇଟା ଆଇଁଷ ଦିନର ସେ କ୍ଲିପ୍ଟା ରହିଥିଲା, ଆପଣଙ୍କୁ ଦେଇ ଦେଇଥିଲି ଏଇଠି ଅପା ଘରେ। କିନ୍ତୁ ଆଜି ସୋମବାର, ତ ସୋମବାର ଭେଜ୍ରେ କ'ଣ ହେଇଛି ଖାଇବାକୁ ଆସନ୍ତୁ ଦେଖିବା। ତ ଭେଜ୍ରେ ହେଇଛି ଦେଖନ୍ତୁ ଭାତ, ଡାଲି, ଏଇଟା ହେଉଛି ଘୋଳ ଦହି ବଘରା, ଭୃସଙ୍ଗ ପତ୍ର, ସୋରିଷ, ଆମ୍ବ କଷିଆ ଅଦା, ଲୁଣ ପଡ଼ି, ଜିରା ଲଙ୍କା ଗୁଣ୍ଡ, ଆଉ ବିନ୍ସ କୋବି ଆଳୁ ଭଜା, ଆଉ ଆଳୁ ବାଇଗଣ, ଧନିଆ ପତ୍ର, ପିଆଜ, ସୋରିଷ ତେଲ ସବୁ ପଡ଼ିକି ଲୁଣ ପଡ଼ି ଚକଟା ହେଇଛି, ଖାଇବା ଦିଆହେଇଛି। ଆଉ ଏଠି ଗ୍ଲାସ୍ରେ ପାଣି ଦିଆହେଇଛି। ଏଇସବୁ ଖାଇବା ହେଇଛି। ଏଇଠି ଭାଇଙ୍କର ବି ସେମିତି ବଢ଼ା ହେଇଛି। ଏଠି ଭଜା, ଭାତ, ଡାଲି, ଦହି ବଘରା ଆଉ ଡାଲି। ଭାଇ, ମୁଁ କରିଛି ଏଗୁଡ଼ା ଭଲ ହେଇଛି?
ହଁ, ଖାଇନି, ଭଲ ହେଇଛି।
ଭଲ ହେଇନି? ଏମିତି ଖାଇବାଟା ଭଲ ନା?
ହଁ, ସାଦାଟା ଭଲ।
ହଁ, ବେଶୀ ମସଲା ବି ଦେହକୁ ଯିବନି।
ହଁ, ଏଇଟା ଦେହ ପାଇଁ ତ ଭଲ।
ହଁ, ହଉ ଖାଅ। ଦେଖନ୍ତୁ, ଅପା ଆମର ଗୋଟେ ବଢ଼ିଆ ବ୍ଲାଉଜ ଡିଜାଇନ୍ କରିଛି। ସବୁବେଳେ ଆପଣମାନଙ୍କର କମ୍ପ୍ଲେନ୍ ଥାଏ ଯେ ବ୍ଲାଉଜ ଡିଜାଇନ୍ ସବୁ ଦେଖାନ୍ତୁ, ତ ମୁଁ ଦେଖେଇଛି ଆଜି। ଅପା ଘରେ ଅଛି ଯେହେତୁ, ଇଏ ତାଙ୍କ କଷ୍ଟମରଙ୍କର କଷ୍ଟମର ଏଠି ବସିଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି ଭିଡ଼ିଓରେ ଆସିବା ପାଇଁ। କିନ୍ତୁ ଆପଣମାନେ କୁହନ୍ତୁ ଡିଜାଇନଟା କେମିତି ହେଇଛି। ଆଉ ଏଇଠି ତା ଡୋରିଟା ଅଛି, ତା କାହାଳି ଏଇଠି ଦେଖନ୍ତୁ। ଆଉ ଆହୁରି ବହୁତ ସାରା ଡିଜାଇନ୍ ଅଛି, ମୁଁ ଆଗକୁ ଦେଖେଇବି। ସକାଳୁ ଏଇଟା ଟିକେ ଗୋଟେ ଦେଖେଇଦେଲି, ଆପଣଙ୍କୁ ଆହୁରି ଦେଖେଇବି। ଏ ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇ ଦେଖନ୍ତୁ, ମୁଁ ପୁରା ଆମଲା ସବୁବେଳେ ଅଧ କିଲେ କିଲେ କିଣିକି ଫ୍ରିଜରେ ରଖିଦେଇଥାଏ। ଯେଉଁମାନେ ଆମଲାକୁ କାଟିକି ଶୁଖେଇକି ଖାଉଛନ୍ତି, ତାର କୌଣସି ମୂଲ୍ୟ ନାହିଁ, କୌଣସି ବି ମୂଲ୍ୟ ନାହିଁ। ତ ଯଦି ଖାଇବାକୁ ଚାହୁଁଛନ୍ତି ନିଜ ଚୁଟି ପାଇଁ, ନିଜ ମୁହଁର ଗ୍ଲେଜିଂ ପାଇଁ କି ହଜମ ପାଇଁ, ସ୍କିନ୍ଟାକୁ ମାନେ କେମିତି ଉଜ୍ଜଳତା ଆଣିବା ପାଇଁ, ତ ଆମଲାକୁ କିଣନ୍ତୁ, ଏମିତି କାଟି ଦେଇକି ପାଖରେ ରଖନ୍ତୁ, ଲୁଣ ବି ଲଗେଇବା ଦରକାର ନାହିଁ। ଦେଖନ୍ତୁ କେତେ କେତେ ବଡ଼ ଖଣ୍ଡ ମୁଁ ଖାଇଦିଏ। ହଉ ଦେଖନ୍ତୁ, ମୁଁ ପୁରା ପାଟିରେ ଏମିତି ପକେଇ ଟିକେ ଟିକେ ଚୋବେଇବି। ବିଶ୍ୱାସ କରିବେ, ଲାଷ୍ଟ ବେଳକୁ ଏତେ ଟେଷ୍ଟ ଲାଗିବ ନା, ମୁଁ ଦିନକୁ 2ଟା ଆମ୍ଲା ଏମିତି ଖାଇଦେବି, 2ଟା 3ଟା। ଆଉ ଯଦି ବି ଆପଣମାନେ ଆମ୍ଲା ଏମିତି ଚୋବେଇ ଖାଇପାରୁନାହାନ୍ତି, ଯେମିତି ଆମ ସିଲ୍କିକି କଷା ଲାଗୁଛି, ବୋଉଲୋ ବାପାଲୋ ଏମିତି ହେଉଛି, ତ ଆପଣମାନେ କ'ଣ କରନ୍ତୁ, ଆମ୍ଲାକୁ ଛୋଟ ଛୋଟ ଖଣ୍ଡ କରନ୍ତୁ, ତାକୁ ଜୁସ୍ କାଢ଼ି ଦିଅନ୍ତୁ।
ତା ଦେହରେ ତୁଳସୀ ପକାନ୍ତୁ କି ଗାଜର ପକାନ୍ତୁ କି ଭୃସଙ୍ଗ ପତ୍ର ପକାନ୍ତୁ। ଚୁଟି ପାଇଁ ତ ଭୃସଙ୍ଗ ପତ୍ର ବହୁତ ବଢ଼ିଆ। ତାକୁ ପୁରା ଜୁସ୍ କରିଦେବେ, ସେ ଜୁସ୍ଟାକୁ ପିଇବେ। ଆମଲା ଆପଣଙ୍କ ଦେହକୁ ଯିବା କଥା ଗଲା, ଆଉ ଭୃସଙ୍ଗ ପତ୍ର ବି ଆପଣଙ୍କ ଚୁଟି ପାଇଁ ବହୁତ ବଢ଼ିଆ। ସବୁ ପାଇଁ ଆମଲା ବହୁତ ଭଲ। ଦେଖନ୍ତୁ, କେମୋ ନେଇକି ବି ମୋ ଚୁଟି ଉଠି ଯାଉଛି କେତେ ଜଲ୍ଦି, ଦେଖୁଛନ୍ତି? ଏଇ ବହୁତ କେମୋ ହେଲା ବୋଲି ଏବେ ଟିକେ ସ୍ଲୋ ହେଇଯାଇଛି। ତଥାପି ମୁଁ ଆମଲା, ଭୃସଙ୍ଗ ପତ୍ର ଖାଇକି କଣ୍ଟିନ୍ୟୁ କଲାଠୁ ଚୁଟି ବହୁତ ବଢ଼ିଆ। ଆଉ ଦେଖନ୍ତୁ, ମୁଁ ଏମିତି କରିବି ନା, ମୋ ହାତରେ ଟୋଟାଲି ଉପୁଡ଼ିବନି, ଟୋଟାଲି ଚୁଟି ଆସିବନି। ଏମିତି କରିବି, ଟୋଟାଲି ଆସିବନି। କାରଣ ମୋ ରାଜ ହେଉଛି ଭୃସଙ୍ଗ ପତ୍ର ମୁଁ ସବୁଦିନ ଖାଇ ଜୁସ୍ କରିକି ଆଉ ଆମଲା। ଚୁଟି ମୋର ଏଇ ଜାଗାଟା ମୋର ଚନ୍ଦା ହେଇଯାଉଛି, କିନ୍ତୁ ଏବେ ଆଉ ଚନ୍ଦା ନାହିଁ। ଏବେ ଚୁଟି ଉଠି ଯାଉଛି। ଏଇ ଜାଗାଟା ଦେଖୁଛନ୍ତି, କିନ୍ତୁ ଚନ୍ଦା ହେଇଯାଇଥିଲା, ଏବେ ଆସ୍ତେ ଆସ୍ତେ ଉଠି ଯାଉଛି। ତ ଆପଣମାନେ ଆମଲା ଖାଇବାକୁ ଟ୍ରାଏ କରନ୍ତୁ। ହଜମ ଶକ୍ତି ବଢ଼େଇବ, ସ୍କିନ୍ର ଗ୍ଲୋ ସ୍କିନ୍ କରିବ, ପୁରା ଗ୍ଲୋଇଂ ଆସିବ ସ୍କିନ୍ଟା। ଆଉ ଚୁଟି ପାଇଁ ତା ମୋ ପରିକା ଆପଣ ମାନେ ଆମଲା ଟ୍ରାଏ କରନ୍ତୁ ଏମିତି, ଆଉ ଶୁଖେଇକି ନୁହଁ, ଡାଇରେକ୍ଟ ଏମିତି ଖାଆନ୍ତୁ। ଜୁସ୍ କରି ପିଇ ଦିଅନ୍ତୁ, ନହେଲେ ଏମିତି ଖାଆନ୍ତୁ। ଦେଖନ୍ତୁ, ମାଙ୍କଡ଼ କେମିତି ସେଠି ବସିଛନ୍ତି, ଦେଖିଲେ? ଆହୁରି ମାଙ୍କଡ଼ ମୁଁ ଦେଖାଉଛି, ଏଇଠି ଖାଉଛନ୍ତି। ଏଇଠି ଏଇ କୁନି କୁନି ମାଙ୍କଡ଼ ଏଇଠି ସଜନା ଗଛ ଭାଙ୍ଗିକି ଖାଇଦେଲା। ଏଇଠି ତଳେ ବସି ଖାଉଛନ୍ତି। ଏଇଠି କ'ଣ ଲଗେଇବ, ସବୁ ତ ଖାଇଯାଉଛନ୍ତି। ସେ ଲାଗି ଅପା ବିରକ୍ତ ହେଇଯାଉଛି। ସବୁ ଖାଇଯାଉଛନ୍ତି।